ସରକାର, ତମେ ଆମର ଦାବି ମାନି ନିଅ। ସମସ୍ତଙ୍କୁ ପରିଚୟ ଦଉଛୁ, ଆମକୁ ମଧ୍ୟ ପରିଚୟ ଦଉଛୁ। ଡ୍ରେସ୍ କୋଡ ପ୍ରଦାନ ଆମର ଦାବି, ଡ୍ରେସ୍ କୋଡ ପ୍ରଦାନ ଆମର ଦାବି। ଏଇ ଆଡ଼ୁ ସିଆଡ଼ୁ ପିନ୍ଧୁଛ, ଡ୍ରେସ୍ କୋଡ ପ୍ରଦାନ ଆମର ଦାବି। ଆରେ ୟୁନିଫର୍ମ ପ୍ରଦାନ ଆମର ଦାବି। আমার পরিচয় ଆମେ ଆପଣଙ୍କ ପାଖରେ ଦେବୁ ସରକାର। ଡ୍ରେସ୍ କୋଡ ପ୍ରଦାନ ଆମର ଦାବି, ଡ୍ରେସ୍ କୋଡ ପ୍ରଦାନ ଆମର ଦାବି।
ଆମର ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ମୁଁ ଆପଣଙ୍କ ପାଖରେ ବିନତି ନିବେଦନ କରିଗଲି, ଆପଣ 20,000 ଲୋକଙ୍କୁ ଡାକି ଏଠି ମିଟିଂ କରନ୍ତୁ, ପରମିସନ ମୁଁ ଦେବି। ଆମେ ବି ଆମ ପାର୍ଟି ଆସି ଜବାବ ଦେବ, ସରକାର ଆସିଲା କରିବ ବୋଲି। ସବୁ ପାର୍ଟିକି ଡାକ, ସବୁ ପାର୍ଟିକି ଡାକ, ଜବାବ ଦେବ। ଯୋଉମାନେ ସରକାର ଆସିବ, ଯୋଉମାନେ ଆସିବେ କାହାକୁ ଡାକିବ। ହଁ, ଠିକ କହୁଛ, ଭୁଲ କହୁଛ? ହଁ, ତିନିଟା ପାର୍ଟିକି ଡାକ, ବିଜେଡି, ବିଜେପି, କଂଗ୍ରେସ। କଣ କହୁଛ? ଶୁଣ, ଏଥରକ ଆସିଲା, ଏ ମିଟିଂ ହେଲା, ମୋଦି ଆସିଲା 4 ଦିନ 3 ଦିନ ତଳେ।
ଚାଲିଛି ଆଇଲେ।
ଆସିଗଲା, ମୋର ନବୀନ ହଉଛି ପରମ ବନ୍ଧୁ।
ନରସିଂହ ମିଶ୍ର ଆଇଲେ।
କହିଲା ନାଇଁ? ନବୀନ ପଟ୍ଟନାୟକ କହିଲା, ଇଏ ଯାହା ହେଇଛି ସବୁ ଉନ୍ନତିମୂଳକ କାର୍ଯ୍ୟ ମୋଦି କରୁଛି। ତାକୁ ପୁଲିସ ପଠେଇଲା ବାନ୍ଧିବାକୁ, ଡରିକି ଜଣକୁ ବାନ୍ଧିକି ଜେଲକୁ ପଠେଇଦେଲା। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲକୁ ଗଲା, ତାର ଆଉ ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଲା ନା ନାଇଁ?
କାହା ସାଥିରେ ଉଠିଲା?
ଇଏ ଧମକଉଛି ପୁଲିସ ନେଇକିରି, ତମକୁ ଯେମିତି ଧମକଉଛି ପୁଲିସ ନେଇକି, ମୁଖ୍ୟମନ୍ତ୍ରୀ ଧମକଉଛି ପୁଲିସ ନେଇକି, ଏଇଠି ଧମକି। ବନ୍ଧୁଗଣ, କାହାକୁ ବିଶ୍ୱାସ କରନି, ଯିଏ କରିବ ଜବାବ କର, ଆମେ ତାକୁ କରିବୁ। କଣ କହୁଛ? ଏବେ ବି ମୋଦି ଅଛି, ଦେ 500 କୋଟି ଟଙ୍କା, 1000 କୋଟି ଟଙ୍କା ଦେ, ଆଗ ଦେ, ଇଏ ଦେ, ଗ୍ରାଣ୍ଟ ଦେ। ଏବେ 1000 କୋଟି ଟଙ୍କା ଗ୍ରାଣ୍ଟ ଦେ, ହଜାର 5000 କୋଟି ଟଙ୍କା ଦଉ। ତମର ସବୁ ସାରା ଓଡ଼ିଶା ନା, ସାରା ଓଡ଼ିଶା 5000 କୋଟି ଟଙ୍କା ଦାବି ରଖିଲୁ ଆମେ ମୋଦି ପାଖରେ, ଗ୍ରାଣ୍ଟ ଦଉ, ବାକି ତକ ନବୀନ ପଟ୍ଟନାୟକ ଦଉ। କଣ କହୁଛ? କଣ କହୁଛ? ନହେଲେ ଆମେ ଯିଏ ନ କରିବ ଆମେ ତା ବିରୁଦ୍ଧରେ ଯିବୁ। କଣ କହୁଛ? ଯିଏ ନ କରିବ ଆମେ ତା ବିରୁଦ୍ଧରେ ଯିବୁ। ଗ୍ରାମ ସାଥୀকে ହଇରାଣ କରୁଛନ୍ତି ଜବାବ ଦେଇକିରି, ପୁଲିସ ଅତ୍ୟାଚାର କରୁଛନ୍ତି, ବାଡ଼ଉଛନ୍ତି, ଏ ଗାଁରେ କାମ କରୁଛନ୍ତି। ଆଉ ଜବାବ କଲେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜବାବ କେହି ରଖୁନାହାନ୍ତି। ଆନ୍ଦୋଳନ କରିବେ, ରାଲି କରିବେ, ବଡ଼ ଆକାରରେ ରାଲି କରିବେ। ପରମିସନ ମୁଁ ବ୍ୟବସ୍ଥା କରିବି।
ଏଥର କ୍ୟାନସଲ କରିଦେଲେ।
ଏଥର ମୁଁ କରିଦେବି।
ସେ କ୍ୟାନସଲ କରିଦେଲେ, ସେଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ସରକାର ଶେଷ ଦିନ କ୍ୟାନସଲ କଲେ। ତାର ଆଶଙ୍କା ହେଲା ଯେ ବହୁତ ସଂଖ୍ୟା ହେଇଯିବ, ଲ ଆଣ୍ଡ ଅର୍ଡ଼ର ହେବ, ସମ୍ଭାଳି ପାରିବେନି। ଏଇଭଳି ଏକ ପ୍ରହସନ ମିଥ୍ୟା ପ୍ରସଙ୍ଗକୁ ନେଇ ଶେଷ ମୁହୂର୍ତ୍ତରେ ଏ ପରମିସନ କ୍ୟାନସଲ କରାଗଲା। ସଂଖ୍ୟା ଅଧିକ ହେଇଯିବ, ଲ ଆଣ୍ଡ ଅର୍ଡ଼ର ହେବ। ସାର୍ ତ କହୁଥିଲେ, ଏଠି ତ ଲକ୍ଷାଧିକ ସଂଖ୍ୟା ଲୋକ ଖଡ଼ଗେଙ୍କ ପ୍ରୋଗ୍ରାମ ହେଲେ, କାହିଁ ଲ ଆଣ୍ଡ ଅର୍ଡ଼ର ହେଲାନି? ଯେତେବେଳେ ମୋଦିଜୀ ଆସିବେ 10 ତାରିଖ, ଆହୁରି ଭିଡ଼ ହେଇପାରେ, ସେତେବେଳେ ତ କାହିଁ ପରମିସନ କ୍ୟାନସଲ ହେଉନି। କିନ୍ତୁ ସେ ଭଲ ଭାବରେ ଜାଣିଲେ ଯେ ଗାଁ ସାଥୀ ନିରପେକ୍ଷ ଭାବରେ ନିଷ୍ଠାପର ଭାବରେ ତା ନିଯୁକ୍ତି ପାଇଁ ଲଢ଼ୁଛି। ତେଣୁ ଦେବା ନ ଦେବାର ଦୋଛକିରେ ଯେଉଁ ଚକ୍ରାନ୍ତ କରୁଛନ୍ତି କେହି ନା କେହି ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ରହିକି, ତାଙ୍କର ପ୍ରରୋଚନାରେ ଏ ପରମିସନକୁ କ୍ୟାନସଲ କରାଗଲା। ଏ ସାଉଣ୍ଡ, ଏ ଯେଉଁ ଏଇ ସାଉଣ୍ଡରେ ଆମେ 30,000 ପିଲାଙ୍କୁ ସମ୍ଭାଳିବା, ଏଇଭଳି ଏକ ମାହୋଲକୁ ସମ୍ଭାଳିବା ନିହାତି ମୁସ୍କିଲ ହେବ। ନେତୃତ୍ୱ ଫେଲ୍ ମାରିବ, ପିଲା ଅସନ୍ତୁଷ୍ଟ ହେବେ, ସରକାର ଖସିଯିବ। ଏଭଳି ଏକ ହୀନ ଚକ୍ରାନ୍ତ କରିକି ଏ ପରମିସନକୁ କ୍ୟାନସଲ କରାଯାଇଛି। ଏଥିପାଇଁ ସାର୍ ଅନ୍ୟ ଦଳମାନେ ନିନ୍ଦା କରିଛନ୍ତି, ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଏ ମନମୁଖୀ ପ୍ରଶାସନ ବେଶୀ ଦିନ ରହିବନି। କଂସ ରାବଣର ଶାସନ ବେଶୀ ଦିନ ନଥିଲା କି ଇଏ ପରମ୍ପରା ବେଶୀ ଦିନ ଚାଲିବନି। ଗଣତନ୍ତ୍ରର କଣ୍ଠରୋଧ ବହୁତ ଦିନ ଚାଲିବନି। ଯଦି ଚାଲିବ, ତାହେଲେ ଆଗାମୀ ଦିନରେ ଉତ୍କର୍ଷର ମାଟି ଉତ୍କଳରେ ଥିବା ପବିତ୍ର ଉତ୍କଳର ଜନସାଧାରଣ ତାର ଜବାବ ଦେବେ, ଆମେ ବି ଜବାବ ଦେବୁ। ଜୟ ଜଗନ୍ନାଥ।
ସ୍ମାର୍ଟ ମୋବାଇଲ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ମାର୍ଟ ମୋବାଇଲ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଇନଷ୍ଟଲ କରିକି ଦିଆଯାଉ ସ୍ମାର୍ଟ ମୋବାଇଲ ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜିନ୍ଦାବାଦ, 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 ଜିନ୍ଦାବାଦ।
ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ ଆମର ଦାବି। ଏକାଧିକ ଭାବରେ କାର୍ଯ୍ୟକାରୀ ହେଉନାହିଁ, ସେଇଟାକୁ କାର୍ଯ୍ୟକାରୀ କରାଯାଉ।
ମାନିନିଅ, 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 ମାନିନିଅ। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗ୍ୟାପ୍ କରି ରହିଲେ ଆପଣ, ଗ୍ୟାପ୍ କରି ଚାଲନ୍ତୁ, ଗ୍ୟାପ୍ କରି ଚାଲନ୍ତୁ।
ଗାଁ ସାଥୀ, ଗାଁ ସାଥୀ।